ଉପ ମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଜଗତସିଂହପୁର ଜିଲ୍ଲା ଗସ୍ତ କରି ଅଦିନିଆ ବର୍ଷାରେ ପ୍ରଭାବିତ କ୍ଷେତ ପରିଦର୍ଶନ କରିବା ସହିତ କୁଜଙ୍ଗ ବ୍ଲକରେ ସମୀକ୍ଷା କରିଛନ୍ତି। ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଜିଲ୍ଲାର ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିଥିଲେ। ପ୍ରଥମେ ତିର୍ତ୍ତୋଲ ବ୍ଲକର ଜଡ଼ତିରା ଅଞ୍ଚଳରେ ପ୍ରଭାବିତ ଫସଲ ଦେଖିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ତେବେ ପ୍ରକୃତରେ କେତେ କ୍ଷୟକ୍ଷତି ହୋଇଛି ଆସନ୍ତାକାଲି ସୁଦ୍ଧା ଜଣାପଡ଼ିବ ବୋଲି ସେ କହିଛନ୍ତି। ଏବେ ସୁଦ୍ଧା ପ୍ରଶାସନ ଯାହା ଆକଳନ କରିଛି, ତାହା ବଢ଼ିବାର ସମ୍ଭାବନା ଅଛି। ଚାଷୀମାନେ 1447କୁ ଡାଏଲ୍ କରି କିମ୍ବା ଜିଓ ଟ୍ୟାଗ୍ କରି ବୀମା ପଞ୍ଜୀକରଣ କରିନେବାକୁ ସେ ନିବେଦନ କରିଛନ୍ତି। କୌଣସି ଚାଷୀ ବାଦ୍ ପଡ଼ିଯାଆନ୍ତୁ ବୋଲି ଆମ ସରକାର ଚାହୁଁନାହାନ୍ତି। କ୍ଷତିଗ୍ରସ୍ତ ସମସ୍ତ ଚାଷୀ ସହାୟତା ପାଆନ୍ତୁ। ଡିବିଟି ମୋଡ଼ରେ ଚାଷୀଙ୍କ ଖାତାରେ ସିଧାସଳଖ ଦିଆଯିବ। ଜିଲ୍ଲା ପ୍ରଶାସନର ଫାଇନାଲ ରିପୋର୍ଟ ପରେ ପ୍ରକୃତ କ୍ଷୟକ୍ଷତି ଜଣାପଡ଼ିବ। ତେବେ ଚାଷୀମାନେ ଅଧୈର୍ଯ୍ୟ ହୋଇ ଜୀବନ ହାରିବା ଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନିବେଦନ କରିଛନ୍ତି। ନିଜ ଜୀବନ ତ୍ୟାଗ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ସରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିଛନ୍ତି। ଭାଗ ଚାଷୀ କିଏ ଜାଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଧାନ, ବିରି, ପନିପରିବା ସମସ୍ତ ପ୍ରକାରର ଫସଲ କ୍ଷୟକ୍ଷତିର ଆକଳନ କରାଯାଉଛି।
ଆଜି ମନ୍ତ୍ରୀଙ୍କ ସାମ୍ନାକୁ ତ ଧାନ ଆଣିକିରି ଆସିଛୁ। ମନ୍ତ୍ରୀ ଆଜି ନିଜେ ଦେଖିବେ, ଆଉ କ'ଣ ଆମ ଜମି ପାଖକୁ ଯାଇପାରିବେ? ଆମେ ଆସିଛୁ, ମନ୍ତ୍ରୀଙ୍କୁ ଦେଖେଇବୁ, ମନ୍ତ୍ରୀ ଦେଖିବେ ଆମ ଚାଷୀମାନଙ୍କର ଆଉ ଧାନର ଅବସ୍ଥା କ'ଣ ଅଛି, ସେ ଯାହା ବ୍ୟବସ୍ଥା କରିବେ। ଆଉ
ଚାଷୀ କୂଳ ଉଜୁଡ଼ି ଯାଇଛି ବୋଲି ଆପଣଙ୍କ ଚିନ୍ତାଧାରା ରହିଲା। ଆପଣଙ୍କ ଶ୍ରମିକ କି ଆପଣଙ୍କର ଯେଉଁ ଚାଷୀ ସଂଗଠନର ସଭାପତି ଅଛନ୍ତି ନା, ଆପଣ କେତେ ଏକରର ଚାଷ ଜମି କରିଛନ୍ତି, ଚାଷ କରିଛନ୍ତି, ଯେହେତୁ ଚାଷ ନଷ୍ଟ ହେଇଯାଇଛି?
ଆଜ୍ଞା, ମୋର ଅଳ୍ପ କିଛି ଚାଷ ଅଛି, କିନ୍ତୁ ମୋ ଅଞ୍ଚଳର, ଆମ ଏରିଆର ସବୁ ଚାଷୀ ଭାଇମାନଙ୍କର ଯାଇଛି। ମୁଁ କୌଣସି ଚାଷୀ ଅନୁଷ୍ଠାନର ସଭାପତି ନୁହେଁ। ମୁଁ ଏ ଏରିଆର ଜଣେ ଏମିତି ସାଧାରଣ ସାଧାରଣ ଲୋକ, କିନ୍ତୁ ଏ ସାଧାରଣ ଲୋକଙ୍କ ସହିତ ମୁଁ ମୋର ଦୁଃଖ ସୁଖ ବାଣ୍ଟେ। ମୁଁ ଦେଖିଲି ଚାଷୀ ଭାଇମାନେ ବହୁତ ଅବସ୍ଥାରେ ଅଛନ୍ତି। ଆଜି ମନ୍ତ୍ରୀ ଆସିବା ଶୁଣି ଆମେ ଚାଷ ମାନେ ଚାଷୀ ଭାଇମାନଙ୍କୁ ସାଙ୍ଗରେ ଆଣିକିରି ଆମେ ଆସିଛୁ, ମନ୍ତ୍ରୀଙ୍କ ପାଖରେ ଅଭିଯୋଗଟା ଜଣାଇବୁ।
କ'ଣ ଆଶା ରଖୁଛନ୍ତି, କ'ଣ କେମିତି
ଆମେ ଆଶା ରଖିଛୁ ମନ୍ତ୍ରୀ ଆମ କ୍ଷତିପୂରଣ ଆମ ପାଇଁ ନିଶ୍ଚିନ୍ତ ସହାୟତା କରିବେ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।